ଭାଙ୍ଗିରୁଜି ଲଟା ବୁଦାନେ ପେକ୍। ଦେଖରେଖ ଅଭାବନୁ ଭାଙ୍ଗିରୁଜି ଭୂତକୁଠି ପାଲଟିଛେ। ରାଜାରାଜୁଡା ଅମଲନୁ ତିଆର ହେଇ ରହିଛେ ଇତିହାସର ସାକ୍ଷୀ। ବଙ୍ଗଲାର ଦେଖରେଖ ଦାୟିତ୍ୱ ପୂର୍ତ୍ତ ବିଭାଗ ଅଧିନରେ ରହିଛେ। ବାଉଁଶୁଣି ଡାକ ବଙ୍ଗଲାର ପୁନରୁଦ୍ଧାର କରବାର ଲାଗି ଦାବି। କେନେ ଘର୍ ଭାଙ୍ଗିରୁଜି ଯାଇଥିବାର ବେଲେ ଆର୍ କେନେ ଲଟା ବୁଦାନେ ପେକ୍। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା ବାଉଁଶୁଣି ବ୍ଲକର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ତରାନେ ଥିବାର ଡାକ ବଙ୍ଗଲା। ରାଜାରାଜୁଡା ଅମଲନୁ ତିଆର ହେଇଥିବାର ଡାକ ବଙ୍ଗଲା ପୂର୍ତ୍ତ ବିଭାଗ ଅଧୀନରେ ରହିଛେ। ହେଲେ ଇତାର ଦେଖରେଖ ଅଭାବନୁ ଭାଙ୍ଗିରୁଜି ଭୂତକୁଟି ପାଲଟିଥିବାର ଅଭିଯୋଗ ହେଇଛେ। ଜାତୀୟ ରାଜପଥ ତରା ଆର୍ ବାକ୍ ନୟ ତରେ ଥିବାର ଇ ଡାକବଙ୍ଗଲା ତାର ସୌନ୍ଦର୍ଯ୍ୟ ଲାଗି ସମସ୍ତଙ୍କୁ ଆକର୍ଷଣ କରିଥିସି। ସେ ସମୟାନେ ବୌଦ୍ଧ ଆର୍ ବଲାଙ୍ଗୀରର ରାଜାମାନେ ଆସି ଡାକ ବଙ୍ଗଲାନେ ଦିନ କାଟୁଥିଲେ। ଦିନ ଥିଲା ବଙ୍ଗଲାନେ ବଡ଼ ବଡ଼ ଅମଲା ଆର୍ ନେତା ମନ୍ତ୍ରୀମାନେ ରହି ଅଞ୍ଚଳର ସମସ୍ୟା ବୁଝୁଥିଲେ। ହେଲେ ସେ ବଙ୍ଗଲା ଇହାଦେ ଅସାମାଜିକ ଲୋକ ଆର୍ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାର ଅଭିଯୋଗ ହେଇଛେ।
ରାଜାରାଜୁଡା ଅମଳରୁ ଏଇଟା ଆମର ବାଉଁଶୁଣି ଡାକ ବଙ୍ଗଳାଟା, ଯେଉଁଟାକି ଲୋକଙ୍କର ଅଭିଯୋଗ ଶୁଣାଣିର ସ୍ଥଳୀ ଗୋଟେ ହେଇଥିଲା। ବଡ଼ ବଡ଼ ଅଫିସରମାନଙ୍କର ଆସିକିରି ସେ ଜାଗାରେ ରହୁଥିଲେ। କିନ୍ତୁ ସେଇ ଜାଗାଟା ଏବେ ଭୂତକୋଠି ପାଲଟି ଯାଇକିରି ଅଳିଆ ଆବର୍ଜନା ଗଦା ହେଇକିରି ମଦୁଆମାନଙ୍କର ଆଡ୍ଡାସ୍ଥଳୀ ହେଇଛି। ଚୋର ଡକାୟତ ସେଥିଯୋଗୁଁ ବଢ଼ୁଛନ୍ତି। ସେ ଜାଗାରେ କାମ ହେଉନାହିଁ କିଛି।
ଡାକ ବଙ୍ଗଳାଟା ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାନ, ଆର୍ ତାର ପୁନରୁଦ୍ଧାର କିଛି ସରକାର ମିଡ଼ିଆରେ ତ ଆମର ସାମ୍ବାଦିକ ଭାଇମାନେ ଥରେ ଦୁଇଥର ବାହାର କରିଥିଲେ, କିନ୍ତୁ କର୍ଣ୍ଣପାତ ନାଇଁ କରବା। ଇତାର ଉତ୍ତରୋତ୍ତର ଉନ୍ନତି ନିହାତି କରବାର ଦରକାର।
ଆଗୁ ଜିଲ୍ଲାକେ ଆସୁଥିବାର ବନେ ପର୍ଯ୍ୟଟକ ଆର୍ ଯାତ୍ରୀମାନେ ଆସି ବଙ୍ଗଲାନେ ରହିପାରୁଥିଲେ। ଡାକ ବଙ୍ଗଲାର ପୁନରୁଦ୍ଧାର କରବାର ଲାଗି ଦାବି କରିଛନ୍ ଅଞ୍ଚଳବାସୀ। ପୁନରୁଦ୍ଧାର ହେଲେ ଯାତ୍ରୀଙ୍କର ସାଙ୍ଗେ ଅଞ୍ଚଳବାସୀ ଉପକୃତ ହେଇପାରବେ ବୋଲି କହିଛନ୍ ଅଞ୍ଚଳବାସୀ। ବଙ୍ଗଲାର ଦେଖରେଖ ଦାୟିତ୍ୱ ଜିଲ୍ଲାର ପୂର୍ତ୍ତ ବିଭାଗ ଅଧୀନରେ ରହିଛେ। ଇତାର ମରାମତି କରବାର ଲାଗି ଆମେ ପ୍ରପୋଜାଲ ପଠେଇଛୁଁ, ଆଗକେ ପଦକ୍ଷେପ ନେମୁ ବୋଲି କହିଛନ୍ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ।
ଏହାକୁ ସରକାର ସୁରକ୍ଷିତ ଦେବାର ଆବଶ୍ୟକତା ଅଛି, କାରଣ ସୁରକ୍ଷିତ ରଖିଲେ ସେଇ ଅଞ୍ଚଳରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବା ବର୍ତ୍ତମାନ ଜିଲ୍ଲାପାଳଙ୍କ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି, ସେଇ ସ୍ଥାନ ଯଦି ରଖାଯାଆନ୍ତା ତାହେଲେ ସରକାର ପାଖକୁ ଯାଆନ୍ତେ ଏବଂ ଜିଲ୍ଲା ପ୍ରଶାସନ ସାଧାରଣ ଲୋକ ପାଖରେ ପହଞ୍ଚି ପାରନ୍ତା।
ବାଉଁଶୁଣିର ଡାକ ବଙ୍ଗଳାଟା ସେଇଟା ଗୋଟେ ଥର ଏଷ୍ଟିମେଟ୍ ଦିଆଯାଇଥିଲା, ପୁନରୁଦ୍ଧାର ଭଲ ହୁଅନ୍ତା, କିନ୍ତୁ ତା ଆମର ଥରେ ଏଷ୍ଟିମେଟ୍ ଦିଆଯାଇଥିଲା, ସେପଟୁ ଆପ୍ରୁଭାଲ୍ ଆସିଲେ କରାଯିବ। ଆଉ
ଡାକ ବଙ୍ଗଲାର ପୁନରୁଦ୍ଧାର କରାଗଲେ ଫେର୍ ଥରେ ସେ ତାର ଆଘରର ସୌନ୍ଦର୍ଯ୍ୟକେ ଫେରି ପାଇତା। ଇତାର ସାଙ୍ଗେ ଲୁକେ ଭିଲ୍ ବନେ ଉପକୃତ ହେଇପାରତେ। ତେବେ ଦେଖବାରକେ ବାକି ରହିଲା ପୂର୍ତ୍ତ ବିଭାଗ କେବେ ଇ ଦିଗେ ପଦକ୍ଷେପ ନେଉଛେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।